ଚୋରା ମଦ ବିକ୍ରିକୁ ବିରୋଧ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଶହ ଶହ ମହିଳା। କେନ୍ଦ୍ରାପଡ଼ା ଓରତଘାଟ ମୁଖ୍ୟ ରାସ୍ତାରେ ନିଆଁ ଜାଳି ଅବରୋଧ କରି ବର୍ତ୍ତମାନ ବସି ରହିଛନ୍ତି ସେମାନେ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଥାଉରି ଗାଁରେ ଦୀର୍ଘ ଦିନ ହେବ ଚୋରା ମଦ କାରବାର ଚାଲୁଥିବା ଅଭିଯୋଗ ହେଉଥିଲା। ଫଳରେ ଗାଁରେ ଅସାମାଜିକ କାରବାର ବଢ଼ି ଚାଲିଥିଲା। ଏନେଇ ବାରମ୍ବାର ପ୍ରତିବାଦ ପରେ ମଧ୍ୟ ସମାଧାନ ନ ହେବାରୁ ଗାଁର ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏ ମଦ ଦୂରୀକରଣ ସହିତ ବହୁତ ଯୁବକ ପିଲାମାନେ ଶିକ୍ଷିତା ହୋଇକି ବି ନଷ୍ଟ ହେବାକୁ ଯାଉଛନ୍ତି। ପୁଲିସ ହାତରେ 10 ଥର ସେମାନଙ୍କୁ ଧରା ପକାଇଲା ସତ୍ତ୍ୱେ ପୁଲିସ ବି ଆମକୁ କୌଣସି ସାହାଯ୍ୟ କରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହେଲୁ ମହିଳା ସମିତିର କିଛି ମହିଳାମାନେ ଏକଜୁଟ ହୋଇକିନି ଏ ମଦ ଦୂରୀକରଣ କରିବା ପାଇଁ।
ଆମେ ଚାହୁଁଛୁ ଯେ ଏଇ ମଦ ଦୋକାନଟା ବନ୍ଦ ହଉ, କାହିଁକି ନା ଏ ଚୋରା କାରବାର ଚାଲିଛି। ଚୋରା କାରବାର ଭିତରେ ଆମ ସ୍ୱାମୀମାନେ ଯାଉଛନ୍ତି ଯେତେବେଳେ କାମକୁ, ସେମାନେ ପଇସା ନେଇକି ଆସୁଛନ୍ତି ଘରେ, 200 ଦେଇ 100 ରଖୁଛନ୍ତି ପାଖରେ, ମଦ ବି ଖାଉଛନ୍ତି ଆଣିକି। ତା ଭିତରେ ବି ଆମେ କହିଲେ ସୋଦାସୋଦି କରୁଛନ୍ତି, ମଦ ନିଶାରେ ବି ମାରପିଟ କରୁଛନ୍ତି।